ଐତିହ୍ୟ ରୂପ ପାଇଛି ମୋଦୀ ଚା ବିକୁଥିବା ରେଳ ଷ୍ଟେସନ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରେଳ ଷ୍ଟେସନରେ ଉଦ୍ଘାଟନୀ ସମୟରେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପିଲାଦିନେ ଗୁଜରାଟରେ ବଡ଼ନଗର ରେଳ ଷ୍ଟେସନରେ ଲୋକଙ୍କୁ ଚା ବିକୁଥିଲେ। ବାପାଙ୍କ ସହିତ ମିଶି ସେହି କାମ କରୁଥିଲେ। ଏହି ଷ୍ଟେସନ ମୋଦୀଙ୍କ ସ୍ମୃତିକୁ ଜୀବିତ କରିଛି। ରେଳ ବିଭାଗ ପକ୍ଷରୁ ସେହି ଷ୍ଟେସନକୁ ଐତିହ୍ୟ ରୂପ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ମୋଦୀ ବଡ଼ନଗରରେ ଜନ୍ମ ହୋଇଥିଲେ। ଛଅ ଭାଇ ଭଉଣୀଙ୍କ ମଧ୍ୟରେ ମୋଦୀ ଥିଲେ ତୃତୀୟ ସନ୍ତାନ। ତାଙ୍କ ବାପା ଏହି ଷ୍ଟେସନରେ ଚା ବିକ୍ରି କରୁଥିଲେ। ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ମୋଦୀ ତାଙ୍କ ବାପାଙ୍କୁ ବ୍ୟବସାୟରେ ନିୟମିତ ଭାବେ ସାହାଯ୍ୟ କରିଆସୁଥିଲେ। ଷ୍ଟେସନରେ ଯେତେବେଳେ ଟ୍ରେନ୍ ଅଟକୁଥିଲା, ମୋଦୀ ସେତେବେଳେ ଲୋକଙ୍କ ପାଖରେ ଚାହା ପହଞ୍ଚାଉଥିଲେ। ପିଲାଦିନୁ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।